ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନ୍କୁ। ଆଜି ଆସନ୍ତୁ ଆମେ ରୋଷେଇ କରିବା ଫୁଲକୋବିର ଗୋଟେ ତରକାରୀ, ଯେଉଁଟାକୁ କି ଆମେ ପାଣିରେ ସିଝେଇକି ଅଳ୍ପ ତେଲ ମସଲା ଦେଇକି ରାନ୍ଧିବା, ବହୁତ ଭଲ ଲାଗେ। ଆମେ ସାଧାରଣତଃ ଫୁଲକୋବିକୁ ତେଲରେ ସନ୍ତୁଳିକି ତାପରେ କଷିଥାନ୍ତି, ତାପରେ ଆମେ ଝୋଳ କରିଥାନ୍ତି ବା କଷା କରିଥାନ୍ତି ବା ଆମେ ଫୁଲକୋବିର ଚିଲି ମଧ୍ୟ ବନେଇଥାନ୍ତି। କିନ୍ତୁ ଆଜି ଆମେ ଏହାକୁ ଅଳ୍ପ ତେଲରେ ପାଣିରେ ସିଝେଇକି ରାନ୍ଧିବା। ତେବେ ଆସନ୍ତୁ ଦେଖିବା କେମିତି ମୁଁ ଫୁଲକୋବି ତରକାରୀ ବନାଉଛି। ଯଦି ଆପଣ 35 ବର୍ଷରୁ ଉପରକୁ ହେଇଗଲେଣି, ତେବେ ତେଲକୁ ଟିକେ ଆମେ କଣ୍ଟ୍ରୋଲ କରିକି ଖାଇବା, କାହିଁକିନା ଆମ ଶରୀର ପାଇଁ ତେଲ ବେଶୀ ଭଲ ନୁହେଁ। ସେଥିପାଇଁ ଆମେ ଯେତେ ଚାହିଁବା କମ୍ ତେଲର ବ୍ୟବହାର କରିକି ଆମେ ତରକାରୀଟା କେମିତି ଟେଷ୍ଟ ହେଇପାରିବ ସେଥିପ୍ରତି ଧ୍ୟାନ ଦେଇକି ଆମେ ରୋଷେଇ କରିବା। ତେବେ ଆସନ୍ତୁ ଫୁଲକୋବି ସିଝେଇକି ଝୋଳ କରିବା। ଆଉ ତା ସହିତ ଦେଖନ୍ତୁ, ଗାଁରୁ ଆସିଥିଲା ଦୁଇଟି ଟଭା। ଏହାକୁ ଆମେ ପାଗ କରିକି ଫୁଲକୋବି ଝୋଳ ସହିତ ଏହାକୁ ଲଗେଇକି ଗରମ ଭାତରେ ଖାଇବା, ବହୁତ ଟେଷ୍ଟି ଲାଗେ ଏଇ ଟଭା ଦଳାଟା। ତେବେ ଆସନ୍ତୁ ପ୍ରସ୍ତୁତ କରିବା।
ଆପଣମାନେ ତ ଶୁଣିଲେ, ଆଜି ଆମେ ଫୁଲକୋବି ତରକାରୀ ରାନ୍ଧିବା ଅଳ୍ପ ତେଲ ମସଲା ଦେଇକି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଅଳ୍ପ ତେଲ ମସଲାରେ ପାଣିରେ ସିଝେଇକି ରାନ୍ଧିବା ଫୁଲକୋବି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଫୁଲକୋବି ନେଇଛି, ଏହାକୁ ଆମେ କାଟି ନେବା। ମୁଁ ଏହାକୁ କାଟିଲା ବେଳେ ଦେଖନ୍ତୁ ନେଇଛି ଷ୍ଟିଲ୍ର ଚପର। ଜମା ବି ଆପଣ କେବେ ପ୍ଲାଷ୍ଟିକ୍ର ଚପର ନେବେନି। ପ୍ଲାଷ୍ଟିକ୍ ଚପରରେ ଆମେ ଭେଜିଟେବୁଲ୍ କାଟିଲା ବେଳେ ଏଥିରୁ ପ୍ଲାଷ୍ଟିକ୍ର ଅଳ୍ପ ଟିକେ ଟିକେ ଦାନା ଭେଜିଟେବୁଲ୍କୁ ଆସିଯାଇଥାଏ। ତେବେ ଯେବେ ବି ୟୁଜ୍ କରିବେ ନା, ଷ୍ଟିଲ୍ର ଚପର ୟୁଜ୍ କରିବେ। ଦେଖନ୍ତୁ, ଏମିତି ଭାବରେ ଆମେ ଫୁଲକୋବିକୁ ସବୁ କାଟିକି ରଖିବା। ଯେମିତି ଆମେ ଫୁଲକୋବି ଝୋଳ କରିଥାନ୍ତି, ଠିକ୍ ସେମିତି ସାଇଜ୍ରେ ଛୋଟ ଛୋଟ ପିସ୍ କରିକି ଆମେ ଫୁଲକୋବିକୁ ସବୁ କାଟିକି ରଖିବା। ସମସ୍ତେ କୁହନ୍ତି ଫୁଲକୋବିକୁ ଆମେ ଯଦି ପ୍ରଥମେ ତେଲରେ ନ ସନ୍ତୁଳିବା ତେବେ ଫୁଲକୋବି ତରକାରୀଟା ଭଲ ଲାଗେନି। କିନ୍ତୁ ମୁଁ କହିବି ଫୁଲକୋବିକୁ ଆମେ ସିଝେଇକି ମଧ୍ୟ ରାନ୍ଧିପାରିବା ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, କଥା କହୁ କହୁ ମୋର ଫୁଲକୋବି ସବୁ କଟା ହେଇଗଲାଣି। ଫୁଲକୋବିକୁ କାଟି ସାରିଲା ପରେ ମୁଁ ଏଠି ମଧ୍ୟ ଗୋଟେ ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇକି ଆଳୁକୁ ମଧ୍ୟ କାଟିକି ରଖୁଛି। ବୟସ ବଢ଼ିବା ସହିତ ଯଦି ଆମେ ତେଲର କ୍ୱାଣ୍ଟିଟିକୁ ଟିକେ ଟିକେ ଆମେ ନ କମ୍ କରିବା, ଆଉ ତେଲରେ ବ୍ୟବହାର ହେଉଥିବା ତେଲ ଛଣା ଜିନିଷ ହେଉ ବା କୌଣସି ନନଭେଜରେ ବେଶିକା ମାତ୍ରାର ତେଲ, ଏସବୁ ଯଦି ଆମେ କଣ୍ଟ୍ରୋଲ ନ କରିବା ତେବେ ଆମ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ହାନିକାରକ। ତେବେ ଆମେ ଯେତେ ଚେଷ୍ଟା କରିବା ଅଳ୍ପ ତେଲରେ ଆମେ ରୋଷେଇ କରିବା। ଏଠି ଦେଖନ୍ତୁ, ମୋର ସବୁ ପରିବା କଟା ହେଇଗଲା। ଏବେ ଆସନ୍ତୁ ଏଇ ଫୁଲକୋବି ଆଳୁକୁ ଆମେ ପାଣିରେ ଭଲ ଭାବରେ ଧୋଇ ଆଣିବା। ଫୁଲକୋବି ଧୋଇକି ଆଣିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଗ୍ୟାସ୍ରେ ଆମେ କରେଇ ବସେଇବା। ସେଥିରେ ଆମେ ଦେଇଦେବା ପାଖାପାଖି 3 ତାଟିଆ ଖଣ୍ଡେ ପାଣି ଦେଇଦେବା ଏବଂ ପାଣିକି ଫୁଟିବା ପାଇଁ ରଖିବା। ପାଣି ଗରମ ହେଉଥିବା ଭିତରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇସବୁକୁ ପକେଇକି ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ ଏଥିରେ କାଟିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ତା ସହିତ ଏହି ଫୁଲକୋବିରେ ଆମେ 2ଟି ଟମାଟୋ ଦେବା। ତରକାରୀଟା ଟିକେ ଖଟା ଲାଗିବା ପାଇଁ ମୁଁ ଏଠି ଟିକେ ଟମାଟୋର ବ୍ୟବହାର ବେଶିକା କରୁଛି। 2ଟି ଟମାଟୋ ଦେଇଛି। ଏଇସବୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ସିଝିବା ପାଇଁ ପାଖାପାଖି ଆମେ 10 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ, ମୁଁ ଫୁଲକୋବି ତରକାରୀ ପାଇଁ କ'ଣ ସବୁ ମସଲା ନେଉଛି। ପାଖାପାଖି 5ରୁ 6 ପାଖୁଡ଼ା ରସୁଣ, 1 ସ୍ପୁନ୍ ଜିରା, ଅଳ୍ପ ଟିକେ ଅଦା ଆଉ ଶୁଖିଲା ଲଙ୍କା 2 3ଟି, ତା ସହିତ ଧନିଆ ପତ୍ର ଅଳ୍ପ କିଛି। ଏଇସବୁକୁ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଏହାକୁ ଆମେ ମିକ୍ସର ଜାର୍ରେ ବାଟିକି ନେଇ ଆସିବା। ମସଲା ଆମର ବାଟିକି ଆଣିବା ଭିତରେ ଏଠି ଦେଖନ୍ତୁ ପରିବା ଆମର ସିଝିଗଲାଣି କି କ'ଣ ଦେଖିନେବା। ଏଠି ଆମର ଫୁଲକୋବି ଆଳୁ ମଧ୍ୟ ସିଝିଗଲାଣି। ଆଳୁ ବି ଆମର ସିଝିଗଲାଣି। ଏବେ ଆମେ ଏହି ସିଝା ପରିବାକୁ ଗୋଟେ ବାସନକୁ ଢାଳିକି ରଖିବା। ତାପରେ ଆମେ ସେଇ କରେଇକୁ ରଖିଦେବା ଟିକେ ଗରମ ହେବା ପାଇଁ। କରେଇଟା ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ମୁଁ ଏଠି ପାଖାପାଖି 1 ସ୍ପୁନ୍ ହେବ ତେଲ ଦେଇଛି। ତେଲଟା ଟିକେ ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ଗୋଟେ ପିଆଜ ଦେଇଦେବା ଆଉ ତାକୁ ଭାଜିବା। ପିଆଜଟା ଟିକେ ରଙ୍ଗ ହେବା ଯାଏଁ ଆମେ ଭାଜିବା। ତା ସହିତ 2ଟି ତେଜପତ୍ର ମଧ୍ୟ ପକାଇଦେବା। ପିଆଜ ଦେଖିପାରୁଥିବେ, ଏବେ ଟିକେ ଲାଲ ହେଇ ଆସିଲାଣି, ଭାଜି ହେଇଗଲାଣି ପିଆଜ। ଏବେ ଆମେ ଏଥିରେ ଦେଇଦେବା ମସଲା ଯେଉଁ ବାଟିକି ଆଣିଥିଲେ, ସେଇ ମସଲାକୁ ଦେଇଦେବା। ମସଲା ମଧ୍ୟ ମୁଁ ଏଠି ବହୁତ କମ ବ୍ୟବହାର କରୁଛି। ଏବେ ଆମେ ଏହି ମସଲାକୁ ଧୀରେ ଧୀରେ କରିକି କଷିବା, ଯେମିତି ଏହା ଭିତରୁ କଞ୍ଚା ସ୍ମେଲ୍ ବାହାରିଯିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା ଆଉ ଧୀରେ ଧୀରେ କରିକି ଏହାକୁ କଷିବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲାଲ ଲଙ୍କା ଗୁଣ୍ଡ ପକାଇଦେବା, ଭଲ କଲର୍ ଆସିବ। ଏବେ ଦେଖିପାରୁଥିବେ, ମସଲା କଷା ଆମର ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ସାଇଡ଼୍ରେ ଜମା ବି ତେଲ ବାହାରୁନି, କାହିଁକିନା ଆମେ ଏତେ କମ୍ ତେଲରେ ବ୍ୟବହାର କରିଛେ ଯେ ଦେଖନ୍ତୁ, ଖୁସୁଣିରେ ମଧ୍ୟ ଆମର ତେଲର ଜମା ବି ଲାଗୁନାହିଁ। ଏବେ ମସଲା କଷି ହେଇଗଲା ପରେ ଏଥିରେ ଆମେ ଯେଉଁ ସିଝା ହେଇଥିଲା ଟମାଟୋ 2ଟି ମଧ୍ୟ ଦେଇଦେବା। ଟମାଟୋ ସିଝାକୁ ଦେଇକି ଏହାକୁ ଆମେ ଏମିତି ଖୁସୁଣିରେ ଏହାକୁ ଦବେଇକି କଷି ନେବା। ବହୁତ ଅଳ୍ପ ସମୟରେ ହେଇଯାଏ ଆଉ ବହୁତ ସୁଆଦିଆ ଲାଗେ ଏହି ସିଝା ଫୁଲକୋବି ତରକାରୀ। ଟମାଟୋ ଆମର କଷି ହେଇଗଲାଣି। ଏବେ ଦେଖିପାରୁଥିବେ, ମସଲାରେ ଆମର ଜମା ତେଲ ହିଁ ଜଣାପଡ଼ୁନି ଆଉ ଚାମଚରେ ମଧ୍ୟ ତେଲ ଜମା ବି ଲାଗୁନାହିଁ। ଏବେ ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ସିଝେଇକି ରଖିଥିବା ଫୁଲକୋବିକୁ। ସିଝା ଫୁଲକୋବିକୁ ପକାଇ ସାରିଲା ପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଫୁଟି ଆସିଲେ ଆମର ଫୁଲକୋବି ତରକାରୀ ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଛି। ଯେହେତୁ ଆମେ 2ଟି ଟମାଟୋ ଦେଇଥିଲେ ଆଉ ଅଳ୍ପ ଟିକେ ଲାଲ ଲଙ୍କାଗୁଣ୍ଡ ପକାଇଥିଲେ, ତେବେ ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ ଆମର ଫୁଲକୋବି ତରକାରୀ ପ୍ରସ୍ତୁତ ହେଇଗଲା ଅଳ୍ପ ତେଲ ମସଲାରେ। ଏହାକୁ ଆମେ ଆରାମସେ ଭାତ ବା ରୁଟି ସହିତ ଖାଇପାରିବା। ତେବେ ଯେତେବେଳେ ବି ଆପଣଙ୍କର ତେଲ ମସଲା ଖାଇବା ପାଇଁ ଇଚ୍ଛା ହେଉନଥିବ, ତେବେ ଏମିତି ଭାବରେ ଫୁଲକୋବି ତରକାରୀକୁ ବନାନ୍ତୁ।
ଦେଖିଲେ ତ, ଅଳ୍ପ ତେଲ ମସଲାରେ କେମିତି ଆମର ଫୁଲକୋବି ତରକାରୀ ବନିଗଲା। ଏବେ ଆସନ୍ତୁ, ଫୁଲକୋବି ତରକାରୀ ତ ହେଇଗଲା, ଗାଁରୁ ଆସିଥିବା ଟଭାକୁ ଏବେ ଆସନ୍ତୁ ପାଗ ବନେଇବା।
ଏବେ ଆସନ୍ତୁ ଦେଶୀ ଟଭାର ପାଗ ବନେଇବା। ଦେଶୀ ଟଭାର ପାଗ ତ ସମସ୍ତେ ଜାଣିଥିବେ, କାହିଁକି ନା ଏଇଟା ଘରେ ଘରେ ସମସ୍ତେ ଖାଆନ୍ତି ଆଉ କାର୍ତ୍ତିକ ମାସରେ ଏହାକୁ ମଧ୍ୟ ବେଶୀ ଆମେ ଖାଇଥାଉ। ତେବେ ଦେଖନ୍ତୁ, ପ୍ରଥମେ ଆମେ ଟଭାର ଚୋପା ଛଡ଼େଇ ନେବା। ଏଇ ଦେଶୀ ଟଭାରେ ମଧ୍ୟ କେହି କେହି ଦହି ପକାଇକି ପାଗ ମଧ୍ୟ ବନେଇଥାନ୍ତି। ଦହି, ଚିନି, ଏମିତି କଞ୍ଚା ଲଙ୍କା ପକାଇକି ପାଗ ବନେଇଥାନ୍ତି। ଆଉ ମୁଁ ଆଜି ଏହାକୁ ସାଧା ସିଧା ଭାବରେ ପାଗଟେ ବନେଇବି। ଟଭା ଛଡ଼େଇ ସାରିଲା ପରେ ଗୋଟେ ବାସନ ନେବା, ସେଥିରେ ଆମେ ଯେଉଁ ଛଡ଼େଇକି ରଖିଥିଲେ ଟଭାକୁ ଦେଇଦେବା। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ତା ସହିତ ଏଥିରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଆଉ ଚିନି ଆମେ 2 ସ୍ପୁନ୍ ପକାଇବା, କାହିଁକିନା ଏଇ ଟଭାଟା ବହୁତ ଖଟା ଥାଏ। ତେବେ ଖଟା ମିଠା ଟିକେ ଚଟପଟା ଲାଗିବା ପାଇଁ 2 ସ୍ପୁନ୍ ଚିନି ପକାଇଦେବା। ତାପରେ ଦେଖନ୍ତୁ, ଏହାକୁ ଆମେ ଏମିତି ଚପୁଡ଼ିବା ଯେ ଦେଖନ୍ତୁ କେତେ ରସ ଆ ଭିତରୁ ବାହାରୁଛି। ଏଇ ଟଭା ଦଳା ବନଉ ବନଉ ତ ପାଟିରୁ ନାଳ ବହି ଆସେ ଖାଇବା ପାଇଁ। ଏବେ ଆମର ଟଭା ଦଳା ପାଗଟା ବନିଗଲା।
ଅଳ୍ପ ତେଲରେ ଫୁଲକୋବି ତରକାରୀ କଲେ ଆଉ ତା ସହିତ ଦେଶୀ ଟଭାକୁ ମଧ୍ୟ ଚିନି, ଲୁଣ, ଲଙ୍କା ପକାଇକି ଦଳିକି ଆଜିକାର ଭାତ ଖିଆ ହେଇଗଲା। ମୋର ତ ଆଉ କିଛି ବି ତରକାରୀ ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।